ଡ୍ରୋନ୍‌ରେ ଗଲା ଭ୍ୟାକ୍ସିନ୍। ଦର୍ଶକ ବନ୍ଧୁ, ଡ୍ରୋନ୍ ମାଧ୍ୟମରେ ପ୍ରଥମ ଥର ପାଇଁ ଭ୍ୟାକ୍ସିନ୍ ଡେଲିଭରି ହୋଇଛି। ଆଜି ମଣିପୁରରେ ଆଇସିଏମ୍ଆର୍ ପକ୍ଷରୁ ପ୍ରଥମ ଥର ପାଇଁ ଡ୍ରୋନ୍ ଦ୍ୱାରା ବିଷ୍ଣୁପୁର ଜିଲ୍ଲା ହସ୍ପିଟାଲରୁ ଲୋକଟକ ହ୍ରଦର କରଙ୍ଗ ଦ୍ୱୀପକୁ ଭ୍ୟାକ୍ସିନ୍ ପହଞ୍ଚାଯାଇଥିଲା। ଡ୍ରୋନ୍ ଦ୍ୱାରା ଏହି ସ୍ଥାନକୁ ଭ୍ୟାକ୍ସିନ୍ ପହଞ୍ଚାଇବାକୁ 15 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥିଲା। ଏଥିପାଇଁ 12ରୁ 15 ମିନିଟ୍ ସମୟ ଲାଗିଥିଲା। ସ୍ଥଳପଥରେ ଗଲେ 26 କିଲୋମିଟର ପଡ଼ିବା ସହିତ ପହଞ୍ଚିବାକୁ ଅଧିକ ସମୟ ବି ଲାଗିଥାନ୍ତା। ଡ୍ରୋନ୍ ମାଧ୍ୟମରେ ଭ୍ୟାକ୍ସିନ୍ ଡେଲିଭରି ଦକ୍ଷିଣ ଏସିଆରେ ପ୍ରଥମ ବୋଲି କୁହାଯାଉଛି। ଡ୍ରୋନ୍ ସାହାଯ୍ୟରେ ଅନେକ ଦୁର୍ଗମ ଅଞ୍ଚଳକୁ ଖୁବ୍ କମ୍ ସମୟ ଭିତରେ ଭ୍ୟାକ୍ସିନ୍, ମେଡିସିନ୍ ପହଞ୍ଚାଇବା ସହିତ ଏବଂ ବ୍ଲଡ୍ ସାମ୍ପଲ୍ କଲେକ୍ଟ କରାଯାଇପାରିବ, ଯାହାଦ୍ୱାରା ଏକ ନୂଆ ସମ୍ଭାବନା ତିଆରି ହେଉଛି। ଏ ପୁରା ଘଟଣାକ୍ରମ ପରେ ପରେ ଭାରତରେ ପ୍ରଥମ ଥର ପାଇଁ ଡ୍ରୋନ୍ ମାଧ୍ୟମରେ ଟୀକା ଡେଲିଭରି କରାଯାଇଛି। ବର୍ତ୍ତମାନର ଏବଂ ଆଜିର ଗୋଟେ ଖୁସି ଖବର ଏବଂ ବଡ଼ ଖବର ବୋଲି କୁହାଯାଇପାରେ। ଡ୍ରୋନ୍ ପାଇଲଟ ମାନସ ରଞ୍ଜନ ରଥ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କରିବି। ମାନସ ବାବୁ, ଡ୍ରୋନ୍ ମାଧ୍ୟମରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଭ୍ୟାକ୍ସିନ୍ ପହଞ୍ଚାଇବା ଏକ ସାଧାରଣ କଥା କୁହାଯାଇପାରେ ନା ଗୋଟେ ବଡ଼ ଉପଲବ୍ଧି?
ନାଇଁ, ନିହାତି ଭାବରେ ଗୋଟେ ବହୁତ ବଡ ଉପଲବ୍ଧି, କାହିଁକିନା ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜିକୁ ୟୁଜ କରିକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ ଆମ ମାନଙ୍କର କରନ୍ତି। ସୋ ଡ୍ରୋନ୍‌ରେ ଆମେ ସିନେମାଟୋଗ୍ରାଫି ପର୍ଯ୍ୟନ୍ତ ଆମେ ଜାଣିଥିଲେ ଯେ ହଁ, ଡ୍ରୋନ୍‌ରେ ସିନେମାଟୋଗ୍ରାଫି କାମ ହୁଏ, ପ୍ଲସ୍ ଡ୍ରୋନ୍‌ରେ ଏଗ୍ରିକଲଚର ପ୍ରଡକ୍ଟରେ ବି ୟୁଜ କରନ୍ତି ଡ୍ରୋନ୍ସ। ଇନଫ୍ୟାକ୍ଟ ବଡ ବଡ ପାୱାର ଲାଇନ୍ସ ଗୁଡାକର ଯଦି କିଛି ଫଲ୍ଟ ଥିବ, ତାହେଲେ ଥର୍ମାଲ ଇମେଜିଂ କ୍ୟାମେରା ସାହାଯ୍ୟରେ ଯୋଉ ଜାଗାକୁ ମଣିଷ ପହଞ୍ଚି ପାରିବନି, ହାଇଟ୍ କୁ ଯାଇକି ସେଇ ପାୱାର ଲାଇନ ଇନ୍ସପେକ୍ସନ ବି କରିଛନ୍ତି ଲୋକ। କିନ୍ତୁ ଫାର୍ଷ୍ଟ ଟାଇମ ପାଇଁ ଗୋଟେ 15 କିଲୋମିଟର ଡିଷ୍ଟାନ୍ସ ମେଡିସିନ ପହଞ୍ଚେଇବା ପାଇଁ, that two ଭାରି ଟେରେନ୍ ଅଞ୍ଚଳ, ସେଇ ଅଞ୍ଚଳ ଗୁଡିକ ତା ଭିତରେ, ନିହାତି ଭାବରେ ଏଇଟା ଗୋଟେ ବହୁତ ହି ବଡ ଉପଲବ୍ଧି।
ମାନସ ବାବୁ, ଟିକେ ଆମ ଦର୍ଶକଙ୍କୁ ଆପଣ ଟିକେ ବୁଝେଇବେ କି, କୌଣସି ଲିମିଟେସନ ଅଛି କି ଯେ ଏତେ ସମୟ ଭିତରେ ହିଁ ଭ୍ୟାକ୍ସିନ୍ ବା ଆମେ କହିପାରିବା ଡ୍ରୋନ୍ ସାହାଯ୍ୟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଜିନିଷ ପହଞ୍ଚାଇ ହେବ? ତାର କୌଣସି ଲିମିଟେସନ ଅଛି କି? କିଛି ନିର୍ଦ୍ଦିଷ୍ଟ ଓଜନ ଅଛି କି? କିଛି ନିର୍ଦ୍ଦିଷ୍ଟ ଟାଇମିଂ ଅଛି କି? କିଛି ନିର୍ଦ୍ଦିଷ୍ଟ କିଲୋମିଟର ଅଛି କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଡ୍ରୋନ୍ ଟେକ୍ନୋଲୋଜିଟା କଣ, ଯଦି ଆପଣଙ୍କୁ ମୁଁ ଗୋଟେ ସମ୍ୟକ ଭାବରେ ଟିକେ ବୁଝେଇବା ପାଇଁ ଚାହିଁବି, ତାହେଲେ ଡ୍ରୋନ୍ ଟେକ୍ନୋଲୋଜିରେ ତିନିଟା ବେସିକ ଜିନିଷ। ଗୋଟେ ହଉଛି ତାର ସାଇଜ, ତାର ପାୱାର ଏବଂ ତାର ୱେଟ୍। ତା ମାନେ ଯଦି ୱେଟ୍ ବଢିବ, ତାହେଲେ ଡେଫିନେଟଲି ଡ୍ରୋନ୍‌ରେ ବ୍ୟାଟେରୀ ପାୱାର କନଜମ୍ପସନ ଅଧିକା ହବ ଏବଂ ସେ ଡିଷ୍ଟାନ୍ସ ବେଶୀ କଭର କରିପାରିବନି। ତେଣୁ ନିହାତି ଭାବରେ ସେମାନେ ଏମିତି କିଛି ଗୋଟେ କାଲକୁଲେସନ କରିକି ଗୋଟେ ଯଦି ମେକ୍ ଇନ୍ ଇଣ୍ଡିଆ ପ୍ରୋସେସରେ ସେ ଡ୍ରୋନ୍‌କୁ ତିଆରି କରାହେଇଛି ଏବଂ ତାକୁ ନିଜେ ତିଆରି କରିଛନ୍ତି ଏବଂ ତାକୁ କରିଛନ୍ତି ମେଡିକାଲର ଏଇଭଳିଆ ଇକ୍ୱିପମେଣ୍ଟ ପହଞ୍ଚେଇବା ପାଇଁ କିମ୍ବା ମେଡିସିନ ପହଞ୍ଚେଇବା ପାଇଁ, ତାହେଲେ ନିହାତି ଭାବରେ ସେ ସେଇ କନସେପ୍ଟରେ ହିଁ ତାକୁ ତିଆରି କରାହେଇଥିବ। ଏବଂ 15 କିଲୋମିଟର ଡିଷ୍ଟାନ୍ସ, ତା ମାନେ ପାୱାର କନଜମ୍ପସନ ନିହାତି ଭଲ ଥିବ ବ୍ୟାଟେରୀର, ଯେ ସେତିକି କିଲୋମିଟରକୁ ସେ ଯାଇକି ସେଇ ଜାଗାରେ ପହଞ୍ଚି ପାରିବ। ଏବଂ ଟେକ୍ନୋଲୋଜିରେ ସେଇଭଳି କିଛି ହାଇବ୍ରିଡ ରାଡାର୍ସ ବଗେରା ୟୁଜ କରାହେଇଥିବ ନିହାତି, ଯାହା ଫଳରେ କି ଗ୍ରାଉଣ୍ଡ ଷ୍ଟେସନରେ ରହି ଯିଏ ତାକୁ ଅପରେଟ କରୁଥିବ, ତ ସିଏ ବି କନଫର୍ମେସନ ଇନଫର୍ମେସନ ପାଉଥିବ ଡ୍ରୋନରୁ ଯେ ହଁ, ମୋ ଡ୍ରୋନ ଏତିକି କିଲୋମିଟର କଭର କଲାଣି ଏବଂ ଏଇ ଡେଷ୍ଟିନେସନରେ ପହଞ୍ଚିବ।
ମାନସ ବାବୁ, ଏଇ ପୁରା ଘଟଣା ପରେ ଆମ ଆଗରେ ଗୋଟେ ବଡ଼ ଆଡଭାଣ୍ଟେଜ ତିଆରି ହେଲା କି ଯେ ଆମେ ଚାହିଁଲେ ଏବେ ଦୁର୍ଗମ ଅଞ୍ଚଳକୁ ଲାଇଟ୍ ମେଡିକାଲ ଇକ୍ୱିପମେଣ୍ଟ ସବୁ ପଠାଇ ପାରିବା ନା ଅନ୍ୟ କୌଣସି ସାମାନ ବି ବା ଜିନିଷ ବି?
ନିହାତି ଭାବରେ ସାଇନ୍ସ ଟେକ୍ନୋଲୋଜିର ଡେଭଲପମେଣ୍ଟ ଧୀରେ ଧୀରେ ହଉଛି। ଆଗରୁ ଡ୍ରୋନ୍ କଣ ଆମେ ଜାଣୁନଥିଲେ। ଡ୍ରୋନ୍‌ରେ ଆମେ ଦେଖୁଥିଲେ ଯାହା କିଛି ଆଜିକାଲି ୟୁଟ୍ୟୁବରେ ନୂଆ ଟେକ୍ନୋଲୋଜି ଆସିଲା, ଏରିଆଲ ସିନେମାଟୋଗ୍ରାଫି, ଏରିଆଲ ସଟ୍ସ, ଆମେ ଆଶ୍ଚର୍ଯ୍ୟ ହଉଥିଲେ କଣ ହେଲିକପ୍ଟରରେ ସଟ୍ ନିଆ ହଉଛି। କିନ୍ତୁ ଟେକ୍ନୋଲୋଜି ଧୀରେ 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 ଘରେ ପହଞ୍ଚିବାକୁ ଲାଗିଲା, ଘରେ ଲୋକ ତାକୁ ୟୁଜ କରିବା ପାଇଁ ଲାଗିଲେ। ତେଣୁ ଡ୍ରୋନ୍ ଗୋଟେ ନୂଆ ଉପଲବ୍ଧି ଏବଂ ଡ୍ରୋନ୍‌କୁ ନେଇକରି ବିଭିନ୍ନ ପ୍ରକାର ଆପ୍ଲିକେସନ୍ସ କରାଯାଇପାରେ ଏବଂ ମେଡିକାଲ ପାଇଁ ଏଇ ଯୋଉ ଆପ୍ଲିକେସନ୍ସ ଡ୍ରୋନ୍‌ର ୟୁଜ କରିଛନ୍ତି, ନିହାତି ଭାବରେ ବହୁତ ବଢିଆ ଅପରଚୁନିଟି।
ମାନସ ବାବୁ, ଅଳ୍ପ ସମୟ ଅଛି, ମୁଁ ଜାଣିବା ପାଇଁ ଚାହିଁବି ଏହାକୁ କେମିତି ଅପରେଟ୍ କରାଯାଇପାରିବ। ଆପଣ ଧରନ୍ତୁ ଗୋଟେ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କ ଠାରୁ ବହୁତ ଦୂରରେ ଗୋଟେ ଜାଗାକୁ ଆପଣ ପଠାଉଛନ୍ତି ଡ୍ରୋନ୍ ସାହାଯ୍ୟରେ ଭ୍ୟାକ୍ସିନ୍।
ଫଣ୍ଡାମେଣ୍ଟାଲ୍ସ ଅଳ୍ପ ସମୟ ଭିତରେ ବୁଝେଇ ଦଉଛି। ଡ୍ରୋନ୍ ଟେକ୍ନୋଲୋଜି ୟୁଜ ହଉଛି କମ୍ପ୍ଲିଟଲି GPS ଆଉ ଗ୍ଲୋନାସ୍ ସାଟେଲାଇଟ ଉପରେ। ଯେତେବେଳେ ଡ୍ରୋନ୍ ଆମେ ଅନ୍ କରୁଛୁ, ଆମ ପାଖରେ ଗୋଟେ ରିମୋଟ କଣ୍ଟ୍ରୋଲ ରହୁଛି। ସେଇ ରିମୋଟ କଣ୍ଟ୍ରୋଲରେ ଆମକୁ ଡ୍ରୋନ୍‌ରେ ଇନଫର୍ମେସନ ଡ୍ରୋନ୍ ଦଉଛି ଆମକୁ ଯେ ମୁଁ ବର୍ତ୍ତମାନ ପୃଥିବୀର ମିନିମମ୍ ଆଠଟି ସାଟେଲାଇଟ ସାଙ୍ଗରେ କନେକ୍ଟେଡ ହେଇଗଲି। ଯେତେ ଅଧିକା ସାଟେଲାଇଟ ଆପଣଙ୍କ ଡ୍ରୋନ୍ ଧରିବ, ତାର ଆକ୍ୟୁରେସି ଅଫ ଅପରେସନ ସେତେ ଫାଇନ ହବ।
ଦେନ୍ ଆପଣ ଫ୍ଲାଏ କଲେ। ଫ୍ଲାଏ କରିବାର ଟେକ୍ନୋଲୋଜି ହେଉଛି ସିମ୍ପଲ। ଯୋଉ GPS signal drone receive କରୁଛି, ତାର ଟେଲିମେଟ୍ରିରେ ସିଏ କହୁଛି ଯେ ପୃଥିବୀର ଏତିକି ଲଙ୍ଗିଚ୍ୟୁଡ ରୁ ଏତିକି ଲାଟିଚ୍ୟୁଡ କୁ ମୁଭ୍ କର। ସୋ ଡ୍ରୋନ୍ ସେଇ ହିସାବରେ ସେଇ ଜାଗାକୁ ଯାଇକି ରିପୋଜିସନିଂ ହଉଛି।
ମାନସ, ଗୋଟେ ଲାଷ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କୁ ପଚାରିବି, ଡ୍ରୋନ୍ ସାହାଯ୍ୟରେ ଯଦି ଆପଣ କୌଣସି ଜିନିଷ ପହଞ୍ଚାଉଛନ୍ତି, ଏହାର କୌଣସି ନେଗେଟିଭ ସାଇଡ୍ସ ଅଛି କି ନାହିଁ?
ନିହାତି ଭାବରେ ଥାଇପାରେ, କାହିଁକି ନୁହେଁ? ମୁଁ କହିବା କଥା ସବୁ ଜିନିଷର ପଜିଟିଭ ନେଗେଟିଭ ଅଛି, ବଟ୍ ମୁଁ ଭାବୁଛି କି ନେଗେଟିଭ ସାଇଡ କୁ ଏଇଠି ଡିସ୍କସନ ନ କରିକି ରାଦର ପଜିଟିଭ ଟାକୁ କନସେନ୍ଟ୍ରେଟ କଲେ ବହୁତ ବଢିଆ ହୁଅନ୍ତା, କାରଣ ଡ୍ରୋନ୍‌ରେ ମେଡିକାଲ ମେଡିସିନ ଯାଇପାରିଛି, ଏଇଟା ମୁଁ ଭାବୁଛି ଆଜିର ଗୋଟେ ସବୁଠୁ ଭଲ ଏବଂ ବହୁତ ବଡ ଖବର।
ଓକେ, ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ମାନସ ବାବୁ। ମାନସ ରଞ୍ଜନ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ଡ୍ରୋନ୍ ପାଇଲଟ, ଏବଂ ଆଜି ପାଇଁ ଏକ ବଡ଼ ଉପଲବ୍ଧି କୁହାଯାଇପାରେ। ଯେମିତି ମାନସ ବାବୁ ମଧ୍ୟ ଏକମତ ଆମ ସହିତ ରହିଥିଲେ, ଡ୍ରୋନ୍ ସାହାଯ୍ୟରେ ଭ୍ୟାକ୍ସିନ୍ ପଠାଯାଇଛି ଏକ ଦ୍ୱୀପାଞ୍ଚଳକୁ, ଯେଉଁ ଜାଗାକୁ ପହଞ୍ଚିବା ପାଇଁ ସ୍ଥଳପଥରେ ଲାଗିଥାଏ ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ସମୟ ଲାଗିଥାଏ, ଠିକ୍ ସେହି ଜାଗାରେ ଡ୍ରୋନ୍ ମାଧ୍ୟମରେ ଏକ ସ୍ଥାନକୁ 12ରୁ 15 ମିନିଟ୍ ସମୟ ଲାଗିଛି। ଏବଂ ଗୋଟେ ଆମେ କହିପାରିବା ଗୋଟେ ବଡ଼ ଉପଲବ୍ଧି, ଯେଉଁ ଜାଗାରେ ଏଠି ICMR ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ପୂର୍ବରୁ ଏଭଳି ହେଇନଥିଲା ଏବଂ ଭାରତରେ ଡ୍ରୋନ୍ ସାହାଯ୍ୟରେ ଭ୍ୟାକ୍ସିନ୍ ପଠାଇବା ଏକ ନୂଆ କଥା ବୋଲି ବର୍ତ୍ତମାନ କୁହାଯାଉଛି।